ନମସ୍କାର, ଭାରତ 10 କୁ ସ୍ୱାଗତ କରୁଛି ମୁଁ ସନତା। ପ୍ରଥମେ ହେଡଲାଇନ୍ସ। ଆସିଲା ଏକ୍ଜିଟ୍ ପୋଲ୍, ପଶ୍ଚିମବଙ୍ଗରେ କଡ଼ା ଟକ୍କର, ଆଗରେ ମମତା ବାନାର୍ଜୀ। ଆସାମରେ କଂଗ୍ରେସ ନିରାଶ, ଆଗୁଆ ରହିଛି ବିଜେପି। ତାମିଲନାଡୁରେ ସ୍ପଷ୍ଟ ବହୁମତ ପାଉଛି ଷ୍ଟାଲିନଙ୍କ ଡିଏମକେ। କେରଳର କ୍ଷମତା ବଜାୟ ରଖିବ ବାମମେଣ୍ଟ। ବେଙ୍ଗଲ ଶେଷ ପର୍ଯ୍ୟାୟ ଲଢ଼େଇ, 35 ଆସନରେ ମତଦାନ, 283 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ। ଆମେରିକାରୁ ଦୁଇଟି ବିମାନରେ ଆସୁଛି ସହାୟତା। ରୁଷିଆ ପଠାଇଲା ଅକ୍ସିଜେନ୍ ପ୍ରଡକ୍ସନ ପ୍ଲାଣ୍ଟ, ଭେଣ୍ଟିଲେଟର ଓ ମେଡିସିନ। ବ୍ରିଟେନ ଓ ୟୁଏଇରୁ ମଧ୍ୟ ପହଞ୍ଚିଲା ସହାୟତା। ଭାରତକୁ କୋଭିଡ ଲଢ଼େଇରେ ସହଯୋଗ କରିବେ 40ରୁ ଅଧିକ ଦେଶ। ଏବଂ ଅକ୍ସିଜେନ୍ ପାଇଁ ଛଟପଟ ହେଉଛି ଦିଲ୍ଲୀ। ଅନ୍ୟ ରାଜ୍ୟଠାରୁ କାହିଁକି ଦିଲ୍ଲୀକୁ ମିଳୁଛି କମ୍ ଅକ୍ସିଜେନ୍? କେନ୍ଦ୍ରକୁ ଜବାବ ମାଗିଲେ ଦିଲ୍ଲୀ ହାଇକୋର୍ଟ। ପୁରା ତଥ୍ୟ ସହ ହାଜର ହେବାକୁ ଅକ୍ସିଜେନ୍ ଯୋଗାଣକାରୀଙ୍କୁ ହାଇକୋର୍ଟ ନୋଟିସ୍। ଆସିବା ବିସ୍ତୃତ ଖବରକୁ। ପଶ୍ଚିମବଙ୍ଗରେ ଶେଷ ପର୍ଯ୍ୟାୟ ମତଦାନ ପରେ ଆସିଲା ବୁଥ ବାହୁଡ଼ା ମତ। ବେଙ୍ଗଲରେ ପୁଣି କ୍ଷମତାକୁ ଆସିବେ ଦିଦି, ତୃତୀୟ ଥର ପାଇଁ ହେବେ ମୁଖ୍ୟମନ୍ତ୍ରୀ। ତେବେ ବିଜୟ ବ୍ୟବଧାନ କମ୍ ରହିବ, କଡ଼ା ଟକ୍କର ଦେବ ବିଜେପି। ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍ ଆକଳନ ଅନୁଯାୟୀ 294 ଆସନ ବିଶିଷ୍ଟ ପଶ୍ଚିମବଙ୍ଗ ବିଧାନସଭାରେ ପ୍ରାୟ 150 ଆସନରେ ଜିତିବ ଟିଏମସି। ଏବିପି ନ୍ୟୁଜ୍ ଟିଏମସିକୁ 152ରୁ 164 ସିଟ୍ ଦେଇଛି, ବିଜେପିକୁ 109ରୁ 121, ବାମଦଳ ମେଣ୍ଟକୁ 14ରୁ 25 ଆସନ ମିଳିବା ନେଇ ଆକଳନ କରିଛି ଏବିପି ନ୍ୟୁଜ୍। ସେଭଳି ରିପବ୍ଲିକ ଭାରତ ଟିଏମସିକୁ 126ରୁ 136, ବିଜେପିକୁ 138ରୁ 148ଟି ଆସନ, ବାମଦଳ ମେଣ୍ଟକୁ 6ରୁ 9 ଏବଂ ଅନ୍ୟାନ୍ୟ ଦଳଙ୍କୁ ଦେଇଛି 4ଟି ସିଟ୍। ଟାଇମ୍ସ ନାଉର ସର୍ଭେ ପଶ୍ଚିମବଙ୍ଗରେ ଟିଏମସିକୁ 158, ବିଜେପିକୁ 115, ୟୁପିଏ ମେଣ୍ଟକୁ ମିଳିପାରେ 19 ଆସନ। ଟାଇମ୍ସ ନାଉ ଟିଏମସିକୁ 158, ବିଜେପିକୁ 115 ଏବଂ ବାମ ମେଣ୍ଟକୁ 19 ଆସନ ଦେଇଛି। ସେଭଳି ଇଣ୍ଡିଆ ଟୁଡେ ତୃଣମୂଳ କଂଗ୍ରେସକୁ ଦେଇଛି 130ରୁ 156, ବିଜେପିକୁ 134ରୁ 160 ଓ କଂଗ୍ରେସ ଖାତାରେ ପଡ଼ିପାରେ 2ଟି ଆସନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ଶେଷ ପର୍ଯ୍ୟାୟ ନିର୍ବାଚନ ସରିଛି ପଶ୍ଚିମବଙ୍ଗରେ, ସେପଟେ ବୁଥ ବାହୁଡ଼ା ମତ ମଧ୍ୟ ସାମ୍ନାକୁ ଆସିଛି ଏବଂ ଯାହା ଆକଳନ କରାଯାଇଛି ଯେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ବନିବାକୁ ଯାଉଛନ୍ତି ମମତା ବାନାର୍ଜୀ, ପୁଣି କ୍ଷମତାକୁ ଆସିବେ ଦିଦି, କିନ୍ତୁ କଡ଼ା ଟକ୍କର ଦେବ ବିଜେପି।
ଦେଖନ୍ତୁ, ପଶ୍ଚିମବଙ୍ଗ ଇତିହାସକୁ ଦେଖିବାକୁ ଗଲେ, ରାଜନୈତିକ ଇତିହାସକୁ ଦେଖିବାକୁ ଗଲେ ଯେ ଯେଉଁ ଦଳ କ୍ଷମତାକୁ ଆସେ ସେ ଦୀର୍ଘ ଦିନ, ଦୀର୍ଘ କ୍ଷଣ, ଦୀର୍ଘ ସମୟ ଧରି ଶାସନ କ୍ଷମତାରେ ରହେ। ଆମେ ଅତୀତରେ ଦେଖିଛନ୍ତି ଯେ କଂଗ୍ରେସ 30 ବର୍ଷ ଶାସନ କ୍ଷମତାରେ ରହିଛି ଏବଂ ବାମଫ୍ରଣ୍ଟ 34 ବର୍ଷ ଧରି କ୍ଷମତାରେ ରହିଛି ଏବଂ ତୃଣମୂଳ କଂଗ୍ରେସ 10 ବର୍ଷ ପରେ ଯେଉଁ ସେମାନଙ୍କର ପତନ ଘଟିବ ବୋଲି ବିଜେପି ଯେଉଁ ଆକଳନ କରିଥିଲା ତାହା ମଧ୍ୟ ଭୁଲ ପ୍ରମାଣିତ ହେବାକୁ ଯାଉଛି। ତେଣୁ ଆଜି ଯେଉଁ ଶେଷ ପର୍ଯ୍ୟାୟ ନିର୍ବାଚନ ହୋଇଛି ଏବଂ ଏହା ପୂର୍ବରୁ ମଧ୍ୟ ଯେଉଁ 7 ପର୍ଯ୍ୟାୟ ନିର୍ବାଚନ ହୋଇଛି, ସେଥିରେ ବିଭିନ୍ନ ପ୍ରକାରରେ ଯେଉଁ ଭାବେ ପ୍ରଚାର କରାଯାଉଥିଲା ଏବଂ ବିଜେପିର ତୁଙ୍ଗ ନେତାମାନେ ପଶ୍ଚିମବଙ୍ଗ ଆସି ଯେଉଁ ଭାବେ ପ୍ରଚାର କରୁଥିଲେ, ସେଥିରୁ ସ୍ପଷ୍ଟ ହୋଇଥିଲା ଯେ ବିଜେପି ହୁଏତ ଅଧିକ ଆସନ ପାଇବ। କିନ୍ତୁ ଆଜିର ଯେଉଁ ଏକ୍ଜିଟ୍ ପୋଲ୍ ଏବଂ ବିଭିନ୍ନ ପ୍ରକାର ସାଧାରଣ ଲୋକଙ୍କ ମତାମତକୁ ଯେଉଁ ଆକଳନ କଲେ ଯେ ଦେଖାଯାଉଛି ବିଜେପି ପୁଣି, ତୃଣମୂଳ କଂଗ୍ରେସ ପୁଣି ତୃତୀୟ ଥର ପାଇଁ ଶାସନ କ୍ଷମତାରେ ରହିବ। ତେଣୁ ସେଥିପାଇଁ ବିଭିନ୍ନ ମହଲରେ ମଧ୍ୟ ଚର୍ଚ୍ଚା ହୋଇଛି ଏବଂ ଆମେ ଜାଣନ୍ତି ଯେ ତୃଣମୂଳ କଂଗ୍ରେସ ଯେଉଁ 10 ବର୍ଷ ଶାସନ କ୍ଷମତାରେ ରହିଛି ତାହା ବହୁ ପ୍ରକାର ଜନମୁଖୀ କାର୍ଯ୍ୟ ସେ ହାତକୁ ନେଇଛି, ଯାହାଦ୍ୱାରା ସାଧାରଣ ଲୋକମାନେ ପ୍ରତ୍ୟକ୍ଷ ଭାବେ ଉପକୃତ ହୋଇଛନ୍ତି। ବିଜେପି ପକ୍ଷରୁ ବିଭିନ୍ନ ପ୍ରକାରର ରାଜ୍ୟ ସରକାରଙ୍କୁ ବୈମାତୃକ ମନୋଭାବ ପୋଷଣ କରିଥିବା ତାହା ମଧ୍ୟ ପ୍ରମାଣିତ ହୋଇଛି। ଅମ୍ଫନ ଠାରୁ ଆରମ୍ଭ କରି ଯେ କରୋନା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କ୍ଷେତ୍ର ବିଭିନ୍ନ ସମୟରେ ପଶ୍ଚିମବଙ୍ଗ ବିଜେପି ଠାରୁ ବଞ୍ଚିତ ହୋଇଛି। ତେଣୁ ସେଇ ପ୍ରତିକ୍ରିୟା ମଧ୍ୟ ସାଧାରଣ ଲୋକଙ୍କ ଭୋଟରଙ୍କ ଉପରେ ପଡ଼ିଛି। ତେଣୁ ତୃଣମୂଳ କଂଗ୍ରେସ ଗତ 10 ବର୍ଷ ମଧ୍ୟରେ କେତେ ସ୍ୱଜନ ପୋଷଣ ହୋଇଛି, ଚିଟ୍ଫଣ୍ଡ ଦୁର୍ନୀତି ହୋଇଛି, ଏହା ମଧ୍ୟ ସେ ତୃଣମୂଳ କଂଗ୍ରେସ ଉପରେ ପ୍ରତିକୂଳ ପ୍ରକାଶ ପାଇଛି। ତେବେ ବର୍ତ୍ତମାନ ଦିଦି ମୋଦିଙ୍କ ଲଢ଼ାଇରୁ ଯେଉଁ ପ୍ରତିରୂପ ପ୍ରକାଶ ପାଇଛି, ସେଥିରେ ପଶ୍ଚିମବଙ୍ଗରେ ଥିବା ଅଣବଙ୍ଗାଳୀ ଭୋଟରମାନେ ବିଶେଷ କରି ବିଜେପିକୁ ଭୋଟ ଦେଇଛନ୍ତି ଏବଂ ପଶ୍ଚିମବଙ୍ଗବାସୀ ଯେଉଁମାନେ କି ଏଠାରେ ସ୍ଥାୟୀ ଭାବେ ରୁହନ୍ତି, ସେମାନେ ତୃଣମୂଳ କଂଗ୍ରେସକୁ ଦେଇଛନ୍ତି। ସେହିପରି ସଂଖ୍ୟାଲଘୁ ଭୋଟ ଯାଇଛି ତୃଣମୂଳ କଂଗ୍ରେସ ପକ୍ଷରେ ଏବଂ ମହିଳାମାନଙ୍କ ଭୋଟ ଏବଂ ଯୁବଶକ୍ତିଙ୍କ ଭୋଟ ମଧ୍ୟ ତୃଣମୂଳ ପକ୍ଷରେ ଯାଇଛି। ତେଣୁ ଏହି ସମସ୍ତ ଆକଳନକୁ ବିଚାର କଲେ ଯେ ତୃଣମୂଳ କଂଗ୍ରେସ ତୃତୀୟ ଥର ପାଇଁ ସରକାର ଗଠନ କରିବ ନିଶ୍ଚିତ ହୋଇଛି, ଯାହାକି ଆଜି ଏକ୍ଜିଟ୍ ପୋଲର ବିଭିନ୍ନ କ୍ଷେତ୍ରରେ ମଧ୍ୟ ତାହା ପ୍ରତିଫଳିତ ହୁଏ। ତେବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ତାଙ୍କ ଦଳର କେତେକ ତ୍ରୁଟି ରହିଛି, ତାଙ୍କ ଦଳର କର୍ମୀମାନଙ୍କ ଭୂମିକା ସାଧାରଣଙ୍କ କ୍ଷେତ୍ରରେ ଭୁଲ ପ୍ରମାଣିତ ହୋଇଛି। ତେବେ ସେ ତାହା ଯେପରି ପରିବର୍ତ୍ତନ ହେବ, ସେଥିପାଇଁ ସେ ଚେଷ୍ଟା କରିବେ। ଏବଂ ବିଶେଷ କରି ତୃଣମୂଳ କଂଗ୍ରେସ ଉପରେ ଯେଉଁ ଚିଟ୍ଫଣ୍ଡ ଅଭିଯୋଗ ଆରୋପ ହୋଇଥିଲା ଏବଂ କାଟମନି ଯାହା ଉତ୍କୋଚର ବିଭିନ୍ନ ପ୍ରକାର ପ୍ରମାଣ ଆସିଥିଲା, ସେଇ କ୍ଷେତ୍ରକୁ ବିଚାର କରି ତୃଣମୂଳ କଂଗ୍ରେସ ବିଭିନ୍ନ ଭାବେ ଅପବାଦର ଶିକାର ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ସୁଧାର ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଚେଷ୍ଟା କରିଥିଲେ। କିନ୍ତୁ ଏହି ପ୍ରତିକୂଳ ପରିବେଶ ହିଁ ତୃଣମୂଳ କଂଗ୍ରେସର ବିଭିନ୍ନ ଭାବେ ଅଧୋଗତିର ପରିବେଶ ସୃଷ୍ଟି କରିଥିଲା। କିନ୍ତୁ ଯାହା ବି ହେଉ, ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଯେଉଁ ମୂଲ୍ୟ ବୃଦ୍ଧିର ପ୍ରକ୍ରିୟା ଏବଂ ତେଲ ଦର ବୃଦ୍ଧି ଏବଂ ବିଭିନ୍ନ କ୍ଷେତ୍ରରେ ବିଜେପି ସରକାରର ଯେଉଁ ଭୂମିକା, ସେଥିରେ ସାଧାରଣ ଲୋକମାନେ ଅସନ୍ତୁଷ୍ଟ ହୋଇଛନ୍ତି, ପଶ୍ଚିମବଙ୍ଗବାସୀ ଅସନ୍ତୁଷ୍ଟ ହୋଇଛନ୍ତି ଏବଂ ସେ ଯାହାର ପ୍ରତିଫଳନ ଏହି ନିର୍ବାଚନରେ ପଡ଼ିଛି। ଏବଂ ଯେଉଁ ଭାବେ ପ୍ରଚାର କରାଯାଉଥିଲା ଯେ ଗ୍ରାମାଞ୍ଚଳର ଭୋଟ ତୃଣମୂଳ କଂଗ୍ରେସ ପାଇବ ନାହିଁ, ବିଜେପି ପକ୍ଷରେ ଉତ୍ତରବଙ୍ଗର ସମସ୍ତ ଭୋଟ ଯିବ, କିନ୍ତୁ ବର୍ତ୍ତମାନ ପରିବେଶରେ ସେଇ ଭୂମିକା ନାହିଁ ଏବଂ ଯାହା ପରିଲକ୍ଷିତ ହେଉଛି ଏବଂ ମମତା ବାନାର୍ଜୀ ପୁଣି ତୃତୀୟ ଥର ପାଇଁ ସରକାର ଗଠନ କରିବ ଏବଂ ବିଜେପି ଯେଉଁ ତେବେ ଏହା ସତ୍ୟ ଯେ ବିଜେପି ପୂର୍ବରୁ ଗତ 2016 ନିର୍ବାଚନରେ ମାତ୍ର 3ଟି ଆସନ ପାଇଥିଲା, କିନ୍ତୁ ସେହି ଆସନର ବହୁ ଗୁଣରେ ବୃଦ୍ଧି ପାଇବ, ଏପରିକି 100ରୁ ହୁଏତ ଅଧିକ ଭୋଟ ପାଇବେ। କିନ୍ତୁ ସରକାର ଗଠନ କରିବା ଭଳି ମ୍ୟାଜିକ୍ ଫିଗର 147 ତାଙ୍କ ପକ୍ଷରେ ସମ୍ଭବପର ନୁହେଁ। ତେଣୁ ଆମେ ଦେଖିବାକୁ ପାଇଛନ୍ତି ଯେ ଉତ୍ତରବଙ୍ଗରେ ପୂର୍ବ
ତ ଯେମିତି ଆପଣ କହୁଛନ୍ତି ପ୍ରମୋଦ, ଯେ ଯାହା ଆକଳନ କରାଯାଇଛି ଏକ୍ଜିଟ୍ ପୋଲ୍ ବିଭିନ୍ନ ସଂସ୍ଥା ପକ୍ଷରୁ ଯେ କଡ଼ା ଟକ୍କର ଦେବ ବିଜେପି ତୃଣମୂଳ କଂଗ୍ରେସକୁ, କିନ୍ତୁ ପୁଣି ମମତା ହିଁ ବେଙ୍ଗଲରେ କ୍ଷମତାକୁ ଫେରିବେ ଏବଂ ବିଜୟ ବ୍ୟବଧାନ କିନ୍ତୁ ଏଥର ଖୁବ୍ କମ୍ ରହିବ ଯାହା ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରମୋଦ ମହାନ୍ତି, ଆମ କୋଲକାତା ବ୍ୟୁରୋ ହେଡ୍, ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ଆସାମରେ ବିଜେପି କ୍ଷମତା ବଜାୟ ରଖିବା ଆକଳନ କରିଛନ୍ତି ବିଭିନ୍ନ ଏକ୍ଜିଟ୍ ପୋଲ୍। ଏନ୍ଡିଏକୁ ବିଭିନ୍ନ ଏକ୍ଜିଟ୍ ପୋଲ୍ 70ରୁ 80 ଆସନ ଦେଇଥିବା ବେଳେ ୟୁପିଏକୁ 45 ଆସନ ମିଳିଛି। ଅର୍ଥାତ୍ ଆସାମରେ ବଡ଼ ବିଜେପି ବିଜୟୀ ହେବା ଆକଳନ କରୁଛନ୍ତି ବିଭିନ୍ନ ସଂସ୍ଥା। ଏବଂ ଇଣ୍ଡିଆ ଟୁଡେ ସର୍ଭେ କହୁଛି ଯେ ଆସାମରେ ବିଜେପିକୁ 75ରୁ 85, କଂଗ୍ରେସକୁ 40ରୁ 50, ଅନ୍ୟାନ୍ୟଙ୍କୁ ମିଳିପାରେ 1ରୁ 4ଟି ସିଟ୍। ରିପବ୍ଲିକ ଭାରତର ଆକଳନ କହୁଛି ଯେ ବିଜେପି 74ରୁ 84 ଆସନ ପାଇବ, କଂଗ୍ରେସକୁ 40ରୁ 50, ଅନ୍ୟାନ୍ୟଙ୍କୁ 1ରୁ 3ଟି ସିଟ୍ ମିଳିପାରେ। ଏବିପି ନ୍ୟୁଜ୍ର ଘର ବାହୁଡ଼ା ମତ କହୁଛି ଯେ ବିଜେପିକୁ 58ରୁ 71, କଂଗ୍ରେସ 53ରୁ 66, ଅନ୍ୟାନ୍ୟ ଦଳ ପାଇବେ 0ରୁ 5ଟି ଆସନ। ସେହିଭଳି ଟାଇମ୍ସ ନାଉ ସର୍ଭେ ଅନୁସାରେ ଆସାମରେ ବିଜେପି 72, କଂଗ୍ରେସ 53 ଏବଂ ଅନ୍ୟାନ୍ୟ ଦଳ ଗୋଟିଏ ଆସନ ଜିତିପାରନ୍ତି। ତାମିଲନାଡୁରେ କ୍ଷମତାକୁ ଫେରିବ ଡିଏମ୍କେ। ତାମିଲନାଡୁକୁ ପୋଛି ନେବ ଡିଏମ୍କେ କଂଗ୍ରେସ ମେଣ୍ଟ। ବହୁ ପଛରେ ରହିଯିବ ଏଆଇଏଡିଏମ୍କେ ବିଜେପି ମେଣ୍ଟ। 234 ଆସନରୁ 170ରୁ ଅଧିକ ଆସନ ପାଇପାରେ ଡିଏମ୍କେ କଂଗ୍ରେସ ମେଣ୍ଟ। ଶାସକ ଏଆଇଏଡିଏମ୍କେ ମେଣ୍ଟ 60 ଆସନ ଭିତରେ ହିଁ ସୀମିତ ରହିଯିବ। ରିପବ୍ଲିକ ଭାରତର ଏକ୍ଜିଟ୍ ପୋଲ୍ କହୁଛି ଯେ ଡିଏମ୍କେ ମେଣ୍ଟ 160ରୁ 170, ଏଆଇଏଡିଏମ୍କେ ମେଣ୍ଟ 58ରୁ 68, ଅନ୍ୟାନ୍ୟ ଦଳ 4ରୁ 8ଟି ଆସନ ପାଇବେ। ଇଣ୍ଡିଆ ଟୁଡେ ଡିଏମ୍କେ ମେଣ୍ଟକୁ 175ରୁ 195, ଏଆଇଏଡିଏମ୍କେ ମେଣ୍ଟକୁ 38ରୁ 54 ଆସନ ଦେଇଛି। ଅନ୍ୟାନ୍ୟ ଦଳ ହାତେଇ ପାରନ୍ତି 1ରୁ 4ଟି ଆସନ। ସେଭଳି ଟାଇମ୍ସ ନାଉ ସର୍ଭେ କହୁଛି ଯେ ଡିଏମ୍କେ ମେଣ୍ଟ 166, ଏଆଇଏଡିଏମ୍କେ ମେଣ୍ଟକୁ 64 ଏବଂ ଅନ୍ୟାନ୍ୟ ଦଳଙ୍କୁ ମିଳିପାରେ 3ଟି ଆସନ। ଏବିପି ନ୍ୟୁଜ୍ ଡିଏମ୍କେକୁ 160ରୁ 172, ଏଆଇଏଡିଏମ୍କେକୁ 58ରୁ 70 ସିଟ୍ ମିଳିବ ବୋଲି କହିଛି।
ସେପଟେ କେରଳରେ କ୍ଷମତା ବଜାୟ ରଖିବ ଏଲ୍ଡିଏଫ୍। 140 ଆସନରୁ 80ରୁ ଅଧିକ ଆସନ ସହିତ ସରକାର ଗଢ଼ିବ ଏଲ୍ଡିଏଫ୍। କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ 50 ଆସନ ଭିତରେ ସୀମିତ ରହିବା ନେଇ ଆକଳନ କରିଛନ୍ତି ବିଭିନ୍ନ ସଂସ୍ଥା। ଆକଳନ ସତ୍ୟ ହେଲେ ପ୍ରଥମ ଥର ପାଇଁ କେରଳରେ କୌଣସି ଦଳ ଲଗାତାର ଦ୍ୱିତୀୟ ଥର ପାଇଁ ସରକାର ଗଢ଼ିବ। ରିପବ୍ଲିକ ଭାରତ କହିଛି, ଏଲ୍ଡିଏଫ୍ ମେଣ୍ଟକୁ 72ରୁ 80 ସିଟ୍, ୟୁଡିଏଫ୍ 58ରୁ 64 ଆସନ ଏବଂ ବିଜେପି 1ରୁ 5ଟି ସିଟ୍ ଜିତିପାରେ। ଇଣ୍ଡିଆ ଟୁଡେ ଅନୁସାରେ ଏଲ୍ଡିଏଫ୍ 104ରୁ 120, ୟୁଡିଏଫ୍ ମେଣ୍ଟ 20ରୁ 36 ଏବଂ ବିଜେପି ଅନ୍ୟାନ୍ୟ ଦଳ 2ଟି ଲେଖାଏଁ ଆସନରେ ବିଜୟୀ ହେବେ। ଏବିପି ନ୍ୟୁଜ୍ ସର୍ଭେ ଅନୁସାରେ ଏଲ୍ଡିଏଫ୍ 71ରୁ 77, ୟୁଡିଏଫ୍ 62ରୁ 68 ଏବଂ ବିଜେପି 0ରୁ 2ଟି ଆସନ ପାଇପାରେ। ଟାଇମ୍ସ ନାଉର ଏକ୍ଜିଟ୍ ପୋଲ୍ ଏଲ୍ଡିଏଫ୍ ମେଣ୍ଟକୁ 88, ୟୁଡିଏଫ୍ ମେଣ୍ଟକୁ 51 ଏବଂ ବିଜେପିକୁ 2ଟି ଆସନ ଦେଇଛି। ପୁଡୁଚେରୀରେ କଂଗ୍ରେସକୁ କ୍ଷମତାଚ୍ୟୁତ କରିବ ବିଜେପି। ଏବିପି ନ୍ୟୁଜ୍ ସର୍ଭେ ଅନୁସାରେ 30 ବିଧାନସଭା ଆସନରୁ ବିଜେପି 19ରୁ 23ଟି ହାତେଇପାରେ। କଂଗ୍ରେସ 6ରୁ 10 ଏବଂ ଅନ୍ୟାନ୍ୟ ଦଳଙ୍କ ଖାତାରେ ପଡ଼ିପାରେ 1ରୁ 2ଟି ସିଟ୍। ରିପବ୍ଲିକ ଭାରତର ଏକ୍ଜିଟ୍ ପୋଲ୍ କହୁଛି, ବିଜେପି 16ରୁ 20 ଆସନ ଜିତିବ, 11ରୁ 13ରେ ସୀମିତ ରହିବ କଂଗ୍ରେସ। ଇଣ୍ଡିଆ ଟୁଡେ ପୁଡୁଚେରୀରେ ବିଜେପିକୁ 20ରୁ 24ଟି ଆସନ ଦେଇଥିବା ବେଳେ କଂଗ୍ରେସକୁ 6ରୁ 10 ଏବଂ ଅନ୍ୟାନ୍ୟ ଦଳଙ୍କୁ ଗୋଟିଏ ଆସନ ଦେଇଛି। ବିସ୍ତୃତ ଭାବେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ରାଜନୀତି ବିଜ୍ଞାନ ପ୍ରାଧ୍ୟାପକ ଶ୍ରୀଯୁକ୍ତ ଅମର ବିଷୋଇ। ଆପଣଙ୍କୁ ସ୍ୱାଗତ କରୁଛି ପ୍ରଫେସର ବିଷୋଇ ଆଲୋଚନାକୁ। ଏକ୍ଜିଟ୍ ପୋଲ୍ର ଯେଉଁ ଆକଳନ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ପ୍ରଥମେ ଯଦି ଆମେ ପଶ୍ଚିମବଙ୍ଗ କଥା ଦେଖିବା, ପଶ୍ଚିମବଙ୍ଗରେ ଯାହା ଅନୁମାନ କରାଯାଇଛି, ଯାହା ଆକଳନ କରାଯାଇଛି ଯେ ଏଥର ପୁଣି ତୃଣମୂଳ କଂଗ୍ରେସ କ୍ଷମତାକୁ ଫେରିବ, କିନ୍ତୁ ବିଜେପି ଟିଏମସିକୁ କଡ଼ା ଟକ୍କର ଦେବ, ବିଜୟର ବ୍ୟବଧାନ କମ୍ ରହିବ, କିଭଳି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆମର ଯୋଉ ବହୁ ପ୍ରତୀକ୍ଷିତ ଏକ୍ଜିଟ୍ ପୋଲଟା ବର୍ତ୍ତମାନ ଆମେ ସବୁ ସାରିଲେଣି। ଆଉ ଆପଣ ଯଦି ଯୋଉ ରାଜ୍ୟମାନଙ୍କରେ ନିର୍ବାଚନ ଚାରିଟି ରାଜ୍ୟରେ ସରିଛି, ବର୍ତ୍ତମାନ ସମସ୍ତଙ୍କର ଦୃଷ୍ଟି ରହିଛି ପଶ୍ଚିମ ବଙ୍ଗଳାରେ। କାରଣ ପଶ୍ଚିମ ବଙ୍ଗଳାଟା ସେ ଯୋଉ ନିର୍ବାଚନ ହେଇଥିଲା, ସେଇ ପଶ୍ଚିମ ବଙ୍ଗଳାର ନିର୍ବାଚନରେ ବିଜେପି ଏବଂ ଶାସକ ତୃଣମୂଳ କଂଗ୍ରେସ ଭିତରେ ଯୋଉ ପ୍ରକାର ଗୋଟେ ଟକ୍କରର ରାଜନୀତି ହେଇଛି ବା ଯୋଉ ସେଇଥିପାଇଁ ବର୍ତ୍ତମାନ ସମସ୍ତଙ୍କର, ସମଗ୍ର ଦେଶର ସମସ୍ତ ନାଗରିକଙ୍କର, ସମସ୍ତ ସଚେତିତ ରାଜନୈତିକ ବିଶେଷଜ୍ଞ ସମସ୍ତଙ୍କର ଦୃଷ୍ଟି ରହିଛି ପଶ୍ଚିମ ବଙ୍ଗଳାର ଏକ୍ଜିଟ୍ ପୋଲର ରେଜଲ୍ଟ ଉପରେ। ଆପଣ ଦେଖିବେ, ପ୍ରାୟ ଅଧିକାଂଶ ଏକ୍ଜିଟ୍ ପୋଲ ସେମାନେ ଗୋଟିଏ ମତ ଦେଇଛନ୍ତି ଯେ ବର୍ତ୍ତମାନ ପୁନର୍ବାର ମମତା ବାନାର୍ଜୀ ପଶ୍ଚିମ ବଙ୍ଗଳାରେ ସରକାର ତିଆରି କରିବେ। କିନ୍ତୁ ଆଉ କିଛି ଏକ୍ଜିଟ୍ ପୋଲରେ ବି ଏଇ ପ୍ରକାର ମନ୍ତବ୍ୟ ଆସିଛି ଯେ ତୃଣମୂଳ କଂଗ୍ରେସ ଯୋଉ ସାହସ, ତୃଣମୂଳ କଂଗ୍ରେସ ଯୋଉଭଳି ଆସିବା କଥା, ତୃଣମୂଳ କଂଗ୍ରେସକୁ ବି କଡା ଟକ୍କର ବିଜେପି ଦବ। ଆପଣ ଦେଖିବେ, ପଶ୍ଚିମ ବଙ୍ଗଳାରେ 8ଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେଇଥିଲା। ପ୍ରଥମ ଚାରୋଟି ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟି ଭଲ ରେଜଲ୍ଟ କରିବ, କାରଣ ପ୍ରଥମ ଚାରୋଟି ପର୍ଯ୍ୟାୟରେ ଆମେ ଯାହା ଏକ୍ଜିଟ୍ ପୋଲର ଦେଖୁଛେ ଆକଳନ, ସେଥିରେ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଭୋଟ ସଂଖ୍ୟା ଦୃଷ୍ଟିରୁ କୁହନ୍ତୁ ବା ସଂଖ୍ୟା ଦୃଷ୍ଟିରୁ କୁହନ୍ତୁ, ଭାରତୀୟ ଜନତା ପାର୍ଟିକୁ ସବୁ ଏକ୍ଜିଟ୍ ପୋଲରେ ଅଧିକ ସ୍ଥାନ ଦେବା ପାଇଁ ସମସ୍ତେ ଦେଖୁଛନ୍ତି। କିନ୍ତୁ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଏଇ ପର୍ଯ୍ୟାୟରେ ଯୋଉ ନିର୍ବାଚନଟା ଅନୁଷ୍ଠିତ ହେଲା, ଏଇ ପର୍ଯ୍ୟାୟରେ ଆପଣ ଦେଖିବେ ତୃଣମୂଳ କଂଗ୍ରେସ ଭାରତୀୟ ଜନତା ପାର୍ଟି ଅପେକ୍ଷା ମତଦାନ କ୍ଷେତ୍ରରେ, ସିଟ୍ କ୍ଷେତ୍ରରେ ମଧ୍ୟ ଅଧିକା ପାଇବାର ସୂଚନା ସମସ୍ତେ ଦେଇଛନ୍ତି। ତାର କାରଣ ହେଲା, ଆପଣ ଏଇ ସମୟ ଭିତରେ ଆପଣଙ୍କର କୋଭିଡ ଆରମ୍ଭ ହେଇଗଲା। ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଏଇ ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ କୋଭିଡ ଆରମ୍ଭ ହେଇଗଲା ଏବଂ ସେଇ ସମୟରେ ତୃଣମୂଳ କଂଗ୍ରେସ ବିଜେପି କେନ୍ଦ୍ର ସରକାରଙ୍କ ଉପରେ ଆକ୍ଷେପ କରିବା ଆରମ୍ଭ କଲେ ଯେ କେନ୍ଦ୍ର ସରକାର ପଶ୍ଚିମ ବଙ୍ଗଳା ପ୍ରତି ଗୋଟେ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି କୋଭିଡ ମ୍ୟାନେଜମେଣ୍ଟ କରିବାରେ। ତେଣୁ ଏଇଭଳି ଗୋଟେ ଲୋକଙ୍କ ମନରେ ଗୋଟେ ବିଜେପି ବିରୁଦ୍ଧରେ ଗୋଟେ ବାତାବରଣ ସୃଷ୍ଟି କରାଗଲା। ଏବଂ ସବୁଠୁ ବଡ କଥା ହେଲା, ଏଇ ସମୟରେ ଆପଣ ଯୋଉ ନିର୍ବାଚନ, ଏଇ ଯୋଉ ଶେଷ ଚାରୋଟି ପର୍ଯ୍ୟାୟରେ ଯୋଉଠି ନିର୍ବାଚନ ଅନୁଷ୍ଠିତ ହେଇଛି ପଶ୍ଚିମ ବଙ୍ଗଳାରେ, ଆପଣ ଦେଖିବେ ସେଠି ମୁସଲମାନ ଭୋଟଦାତା ମାନଙ୍କ ସଂଖ୍ୟା ଅଧିକ। ଆପଣ ଦେଖନ୍ତୁ, ମାଲଦା ଏରିଆ ଦେଖନ୍ତୁ, ମାଲଦା ଏରିଆରେ ଆପଣ ବର୍ତ୍ତମାନ ଅଧିକ 85% ଆପଣଙ୍କର ସେଠି ଭୋଟ ଦାନ ହେଇଛି ଏବଂ ସେଟା ସମ୍ପୂର୍ଣ୍ଣ ରୂପେ ମୁସଲମାନ ଭୋଟମାନଙ୍କର, ଭୋଟଦାତାଙ୍କର ସେଠି ଗୋଟେ ଦବଦବା।
ଏବଂ ସେଇଠି ସମସ୍ତେ ଆଶା କରୁଛନ୍ତି ଯେ ଶେଷ ପର୍ଯ୍ୟାୟରେ ତୃଣମୂଳ କଂଗ୍ରେସ ବିଜେପି ଅପେକ୍ଷା ଅଧିକ ଭଲ କରିବ। ବିଶେଷ କରିକି ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଏଇ ଚାରୋଟି ପର୍ଯ୍ୟାୟରେ ତୃଣମୂଳ କଂଗ୍ରେସ ବିଜେପି ଅପେକ୍ଷା ନିଶ୍ଚିତ ଭାବରେ ଭଲ କରୁଛି। ଆଉ ଗୋଟେ ବଡ କଥା, ମୁଁ ଆମ ଇଣ୍ଡିଆ ଟିଭିର ଏକ୍ଜିଟ ପୋଲରେ ସେମାନେ ଆଜି ଯାହା କହୁଥିଲେ ଯେ ବର୍ତ୍ତମାନ ତୃଣମୂଳ କଂଗ୍ରେସ ମହିଳା ସମର୍ଥନଟା ଅଧିକ ପାଉଛି। ଯେହେତୁ ମମତା ବାନାର୍ଜୀ ଜଣେ ମହିଳା, ତେଣୁ ପଶ୍ଚିମବଙ୍ଗର ମହିଳା ଭୋଟ ମଧ୍ୟ ବିଜେପି ଅପେକ୍ଷା ମହିଳା ଭୋଟ ଆପଣଙ୍କ ତୃଣମୂଳ କଂଗ୍ରେସ ସପକ୍ଷରେ ଯାଉଛି। ଆଉ ଗୋଟେ ବଡ କଥା ହେଲା ଯେ ପଶ୍ଚିମ ବଙ୍ଗଳାରେ ଯୋଉ ନିର୍ବାଚନ ବିଜେପି ଏବଂ ଆପଣଙ୍କର ତୃଣମୂଳ କଂଗ୍ରେସ ଲଢିଲେ, ତୃଣମୂଳ କଂଗ୍ରେସଙ୍କର ଗୋଟେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଛନ୍ତି ମମତା ବାନାର୍ଜୀ, ତୃଣମୂଳ କଂଗ୍ରେସର ସର୍ବେ ସର୍ବା ଏବଂ ସେ ପଶ୍ଚିମବଙ୍ଗଳର ଆଗାମୀ ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ତାଙ୍କୁ କରାଯାଇଥିଲା। କିନ୍ତୁ ବିଜେପିର ଗୋଟେ ବଡ ଭୁଲ ହେଲା ଯେ ବିଜେପି ଗୋଟେ ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କୁ, ଇଭେନ ତାଙ୍କର ଯୋଉ ଘୋଷ ଥିଲେ, ଆପଣଙ୍କର ବିଜେପିର ଯୋଉ ରାଜ୍ୟ ସଭାପତି ପ୍ରଦୀପ ଘୋଷ, ପ୍ରଦୀପ ଘୋଷଙ୍କୁ ମଧ୍ୟ ସେମାନେ କରିନାହାନ୍ତି ଚିଫ ମିନିଷ୍ଟର ହିସାବରେ। ମିଥୁନ ଚକ୍ରବର୍ତ୍ତୀଙ୍କ ନାଁ କିଛି ଦିନ ପାଇଁ ଆସିଲା, ଇଭିନ୍ ଆପଣଙ୍କର ବାବୁଲ ସୁପ୍ରିୟଙ୍କ ନାଁ ବି କିଛି ଦିନ ପର୍ଯ୍ୟନ୍ତ
ତ ଆପଣ କହିବା କଥା କି ପ୍ରଫେସର ବିଷୋୟୀ ଯେ ଆର ମଧ୍ୟ ପ୍ରଭାବ ପଡ଼ି ପାରିଥାଇ ପାରେ ନିର୍ବାଚନ ଫଳାଫଳ ଉପରେ? ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରାଜନୀତି ବିଜ୍ଞାନ ପ୍ରାଧ୍ୟାପକ ଅମର ବିଷୋୟୀ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ବିଭିନ୍ନ ସଂସ୍ଥା ଯେଉଁ ଆକଳନ କରିଛନ୍ତି, ଏକ୍ଜିଟ୍ ପୋଲ୍ର ଯାହା ଆକଳନ ରହିଛି ସେ ନେଇ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଆଜି ଚୂଡ଼ାନ୍ତ ପର୍ଯ୍ୟାୟରେ ବେଙ୍ଗଲର 35ଟି ନିର୍ବାଚନ ମଣ୍ଡଳୀର ଭୋଟ ପଡ଼ିଛି। 283 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଯାଇଛି। ମାଲଦାର 6ଟି ସିଟ୍, ମୁର୍ଶିଦାବାଦର 11ଟି ସିଟ୍, ଉତ୍ତର କୋଲକାତାର 7ଟି, ବୀରଭୂମର 11ଟି ସିଟ୍ ପାଇଁ ମତଦାନ ହୋଇଛି। ଶେଷ ପର୍ଯ୍ୟାୟରେ ଉତ୍ତର କୋଲକାତାର 5ଟି ନିର୍ବାଚନ ମଣ୍ଡଳୀରେ କଡ଼ା ଟକ୍କର ହୋଇଛି। ବେଲିଘାଟା, ଜୋରସାଙ୍କୋ, ଶ୍ୟାମପୁକୁର, ମାଣିକତଲା, କାଶୀପୁର, ବେଲଗାଛିରେ ଟିଏମ୍ସି ହେଭିୱେଟ୍ଙ୍କ ସହିତ ଲଢ଼ିଛନ୍ତି ବିଜେପି ଚ୍ୟାଲେଞ୍ଜର। ଉତ୍ତର କୋଲକାତାରେ ରାଜ୍ୟପାଳ ଜଗଦୀପ ଧନଖଡ଼ ମତଦାନ ସାବ୍ୟସ୍ତ କରିଛନ୍ତି। ବିନା ହିଂସାରେ ପଶ୍ଚିମବଙ୍ଗରେ ନିର୍ବାଚନ ନାହିଁ। ଆଜି ଶେଷ ପର୍ଯ୍ୟାୟ ଭୋଟିଂ ବେଳେ ବି ଏକାଧିକ ସ୍ଥାନରେ ହିଂସାକାଣ୍ଡ ଦେଖିବାକୁ ମିଳିଛି। କେଉଁଠି ଠେଙ୍ଗା ବୁଲିଛି ତ କେଉଁଠି ଛୁରୀ ଚାଲିଛି। ମାଲଦାରେ ଜଣେ ବିଜେପି କର୍ମୀଙ୍କୁ ହୋଇଛି ଛୁରାମାଡ଼। ତାଙ୍କ ଛାତିରେ ଛୁରାମାଡ଼ ହୋଇଛି। ଗୁରୁତର ଅବସ୍ଥାରେ ସେ ଚିକିତ୍ସିତ ହେଉଛନ୍ତି। ସେଭଳି ବୀରଭୂମରେ ଦୁଇଟି ସ୍ଥାନରେ ବିଜେପି ଟିଏମ୍ସି କର୍ମୀଙ୍କ ଭିତରେ ସଂଘର୍ଷ ହୋଇଛି। ଗୋଟିଏ ସ୍ଥାନରେ ବିଜେପି କର୍ମୀ ଟିଏମ୍ସି କର୍ମୀଙ୍କୁ ପିଟିଥିବା ଅଭିଯୋଗ ହୋଇଥିବା ବେଳେ ଅନ୍ୟ ଏକ ସ୍ଥାନରେ ବିଜେପି ପ୍ରାର୍ଥୀ ଅନିର୍ବାଣ ଗାଙ୍ଗୁଲିଙ୍କ ଉପରେ ଆକ୍ରମଣ ହୋଇଛି। ଗୋଡ଼ାଏ ଗୋଡ଼ାଏ ଆକ୍ରମଣ କରିଥିଲେ ଟିଏମ୍ସିର ସମର୍ଥକ। ପୋଲିସ ଉପସ୍ଥିତିରେ ଠେଙ୍ଗା ବୁଲିଥିଲା। ସେଭଳି ନର୍ଥ କୋଲକାତାରେ ଜଣେ ବିଜେପି ପ୍ରାର୍ଥୀଙ୍କୁ ଘେରାଉ କରିଥିଲେ ଟିଏମ୍ସି ସମର୍ଥକ। ଅକ୍ସିଜେନ୍ ପାଇଁ ଛଟପଟ ହେଉଛି ଦିଲ୍ଲୀ, କିନ୍ତୁ ଅନ୍ୟ ରାଜ୍ୟକୁ ମିଳୁଛି ଅଧିକ ଅକ୍ସିଜେନ୍। ମଧ୍ୟପ୍ରଦେଶକୁ ଦାବିଠାରୁ ଅଧିକ ଅକ୍ସିଜେନ୍ ଦିଆଯାଇଛି, କିନ୍ତୁ କେଜରିୱାଲଙ୍କ ବାରମ୍ବାର ନିବେଦନ ସତ୍ତ୍ୱେ ଦିଲ୍ଲୀକୁ ମିଳୁନାହିଁ ଅକ୍ସିଜେନ୍। କାହିଁକି ଏହି ତାରତମ୍ୟ? କେନ୍ଦ୍ରକୁ ଜବାବ ମାଗିଛନ୍ତି ଦିଲ୍ଲୀ ହାଇକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ। ଦିଲ୍ଲୀରେ କ'ଣ ଘଟୁଛି? କାହିଁକି ଦିଲ୍ଲୀକୁ 490 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ମିଳିବ? ଲୋକେ ଅକ୍ସିଜେନ୍ ବେଡ୍ ପାଉନାହାନ୍ତି। କେନ୍ଦ୍ର ବି ଏକଥା ଜାଣିଛି। ଆମକୁ ଭାରତୀୟ ଭଳି ଛିଡ଼ା ହେବାକୁ ପଡ଼ିବ। ଦେଶ ପାଇଁ ଏହା ଏକମାତ୍ର ବଡ଼ ଚ୍ୟାଲେଞ୍ଜ ବୋଲି କୋର୍ଟ ଟିପ୍ପଣୀ ଦେଇଛନ୍ତି। ଦିଲ୍ଲୀର ଅକ୍ସିଜେନ୍ କୋଟାକୁ 490 ମେଟ୍ରିକ୍ ଟନ୍କୁ ବଢ଼ାଯାଇଛି, କିନ୍ତୁ ପ୍ରତିଦିନ 780 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଆବଶ୍ୟକ ହେଉଥିବା ବେଳେ କୋଟା ଅକ୍ସିଜେନ୍ ମଧ୍ୟ ସଠିକ୍ ଭାବେ ମିଳୁନାହିଁ। ଗତକାଲି 400 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ମିଳିଥିଲା। ସଂକ୍ରମଣ ବଢ଼ିବା ସହ ଗତ ଏକ ସପ୍ତାହ ହେବ ଅକ୍ସିଜେନ୍ ସଙ୍କଟରେ ଘାଣ୍ଟି ହେଉଛି ଦିଲ୍ଲୀ। କେଉଁ ହସ୍ପିଟାଲକୁ କେତେ ଅକ୍ସିଜେନ୍ ଦିଆଯାଉଛି ତାର ପୁରା ତଥ୍ୟ ସହିତ ହାଜର ହେବାକୁ ଦିଲ୍ଲୀ ହାଇକୋର୍ଟ ଅକ୍ସିଜେନ୍ ଯୋଗାଣକାରୀଙ୍କୁ ନୋଟିସ୍ କରିଛନ୍ତି। ମାତ୍ର ଘଣ୍ଟାକର ଅକ୍ସିଜେନ୍ ଥିବା ନେଇ ଆଜି କହିଥିଲା ସେହଗାଲ ନିଓ ହସ୍ପିଟାଲ।
सबकी मदद कर रही है और हमें भी वो मदद मिली और हम ऑक्सीजन पूरी कर पा रहे हैं। लेकिन आज सुबह सरप्राइजिंगली, कारण मैं नहीं जानता ऐसा क्यों हुआ, लेकिन जिस वेंडर ने हमें ऑक्सीजन सप्लाई करनी होती है, हमें ऑर्डर आया कि वो वेंडर नहीं, अब कोई और वेंडर हमें ऑक्सीजन सप्लाई करेगा। और वो वेंडर बोलते हैं कि जो ऑक्सीजन हमें चाहिए, लिक्विड मेडिकल ऑक्सीजन, वो बनाते ही नहीं है, वो सप्लाई नहीं कर सकते हैं। Somehow I think by mistake एक ऐसा ऑर्डर निकला है जिसकी वजह से हमें ये परेशानी है कि मेरे पास मुश्किल से एक घंटे भर की ऑक्सीजन है और वो कहता है कि मैं आपको तभी सप्लाई करूंगा जब आपका ये ऑर्डर सरकार की तरफ से चेंज होके आएगा।
ଭୟରେ ଏଣେ ତେଣେ ନ ଦୌଡ଼ିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନଙ୍କ ପରାମର୍ଶ। ଅଧିକାଂଶ ରୋଗୀ ଘରେ ରହି ଭଲ ହୋଇପାରିବେ। ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ନୁହେଁ, ବରଂ ଜଣେ ଡାକ୍ତର ଭାବରେ ଏହି ପରାମର୍ଶ ଦେଉଛି ବୋଲି ହର୍ଷବର୍ଦ୍ଧନ କହିଛନ୍ତି। ହସ୍ପିଟାଲରେ ଭିଡ଼ ପାଇଁ ସଙ୍କଟ ବଢ଼ିଯାଇଛି। ଯାହାକୁ ଅକ୍ସିଜେନ୍ ଆବଶ୍ୟକ ତାକୁ ମିଳିବା କଥା, କିନ୍ତୁ ଅଜ୍ଞତାବଶତଃ ନିଜ ପାଇଁ ଅକ୍ସିଜେନ୍ ଆବଶ୍ୟକ ବୋଲି ଅନେକ ଲୋକ ଭାବୁଛନ୍ତି। ଅଯଥା ଆତଙ୍କିତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ଆଜି ଦିଲ୍ଲୀର ଲେଡି ହାର୍ଡିଞ୍ଜ ହସ୍ପିଟାଲ ପରିଦର୍ଶନ କରି ସ୍ଥିତି ପରଖିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ।
कि जिस प्रकार से हमारे कोविड वॉरियर्स ने प्रधानमंत्री जी के आशीर्वाद से, उनके मार्गदर्शन में, उनके मोटिवेशन से अपने प्राणों को भी खतरे में डालकर जैसे सफलतापूर्वक 2020 में लड़ाई लड़ी, अब कोविड के इस नए वेरिएंट के खिलाफ जो शायद बाकी पुरानों के मुकाबले और तेजी से स्प्रेड करता है, हम इस लड़ाई को भी सफलतापूर्वक जीतेंगे। देशवासियों से फिर से बार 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 एक अपील मैं लगातार 1.25 साल से कर रहा हूं कि कोविड एप्रोप्रिएट बिहेवियर, कोविड अनुकूल व्यवहार, मास्क का ठीक ढंग से इस्तेमाल, हाथ धोने की साबुन से प्रक्रिया, 2 गज की दूरी और भीड़ भड़क्के से बचना, यही 3-4 बातें हैं। कोई बहुत बड़ी रॉकेट साइंस नहीं है कोविड के खिलाफ लड़ाई को जीतने के लिए।
ଦେଶରେ ଅକ୍ସିଜେନ୍ ସଙ୍କଟ ବେଳେ ଅନେକ ଲୋକ ଦେବଦୂତ ସାଜି ରୋଗୀଙ୍କୁ ଅକ୍ସିଜେନ୍ ବାଣ୍ଟୁଛନ୍ତି। ଦିଲ୍ଲୀରେ ଏମିତି ଜଣେ ବ୍ୟକ୍ତି ହେଉଛନ୍ତି ଅନିଲ ଚୌଧୁରୀ। ସେ ନିଜ ଖର୍ଚ୍ଚରେ ଲୋକଙ୍କୁ ଅକ୍ସିଜେନ୍ ସିଲିଣ୍ଡର ବାଣ୍ଟୁଛନ୍ତି। ଅକ୍ସିଜେନ୍ ଅଭାବରୁ ହଇରାଣ ହରକତ ହେଉଥିବା ଲୋକଙ୍କୁ ମାଗଣାରେ ସିଲିଣ୍ଡର ବାଣ୍ଟୁଛନ୍ତି। ମୁମ୍ବାଇର ଆଉ ଜଣେ ଦେବଦୂତ ମାଗଣାରେ ଅକ୍ସିଜେନ୍ ବାଣ୍ଟୁଛନ୍ତି। ତାଙ୍କ କାହାଣୀ ଶୁଣିଲେ ଆପଣଙ୍କ ଆଖିରେ ବି ଲୁହ ରହିବନି। ସ୍ତ୍ରୀ ମେଡିକାଲରେ ଶଯ୍ୟାଶାୟୀ, ବ୍ରେନ୍ ହ୍ୟାମରେଜ୍ରେ ପୀଡ଼ିତା, କିନ୍ତୁ ଅକ୍ସିଜେନ୍ ପାଉନଥିବା କୋଭିଡ ରୋଗୀଙ୍କ ପାଇଁ ତାଙ୍କ ଛାତିରେ ଛାତିଏ ଦରଦ। ନିଜ ସୁନାଳଙ୍କାର ବିକି ଲୋକଙ୍କୁ ମାଗଣାରେ ଅକ୍ସିଜେନ୍ ବାଣ୍ଟିବାକୁ ସ୍ୱାମୀଙ୍କୁ ଅନୁରୋଧ କରିଛନ୍ତି। ଆଉ ସେହି ଅନୁରୋଧ ରକ୍ଷା କରି ତାଙ୍କ ଗହଣା ବିକି ଅକ୍ସିଜେନ୍ ବାଣ୍ଟୁଛନ୍ତି ସ୍ୱାମୀ। ସମୟ ଶେଷ ହୋଇଛି। ଭାରତ 10 ବୁଲେଟିନ୍କୁ ଏଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।